ଦେଖନ୍ତୁ ଭାଇରାଲ ଖବର, କୋଣାର୍କ ଗଣନାଟ୍ୟ ଗ୍ରୀନ୍ ରୁମ୍ରେ ବିନୋଦ କୁମାର, ଷ୍ଟାଇଲିଶ ବିନୋଦ ଭାଇ, ଦୈତାରୀ ନନାଙ୍କର ମହାମିଳନ। ଦେଖନ୍ତୁ ଫ୍ରେଣ୍ଡସ୍।
ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଦେଖିବେ ଯାତ୍ରା ଭିତ୍ତିକ ତଥ୍ୟ।
ଏମିତିକା ଭାଇଟିଏ ଅଛି କି ଏ ପୃଥିବୀରେ? ଭାଇ ପାଇଁ ଜୀବନକୁ ବଳିଦାନ ଦେଇପାରେ।
ମୁଁ ଜାଣିଛି, ବଡ଼ ଲୋକମାନେ ଯେତେବେଳେ ନିଜ ଦୋଷ ଲୁଚେଇବାକୁ ଚେଷ୍ଟା କରନ୍ତି, ସେତେବେଳେ ଛୋଟ ପିଲାମାନଙ୍କର ନାଁ ନେଇ ବାହାନା କରନ୍ତି। ମୁଁ ଏବେ ଠିକ୍ ଅନୁଭବ କରିପାରୁଛି।
ଆସନ୍ତୁ ଦେଖିବା ବେବିନା ବାପାଙ୍କ ସାନ ଝିଅ କ'ଣ କହୁଛି, ଦେଖନ୍ତୁ। ମାମୁନି, ହଁ, ମୁଁ ପଚାରୁଛି ମାମୁନି। ହଁ, କଣ ହେ ଏମିତି ମାମୁନି ମାମୁନି କରିଦେ, କେମିତି କରୁଛୁ? ଆ ଡାଙ୍ଗ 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 ଡାଙ୍ଗ, ଡାଙ୍ଗ ଡାଙ୍ଗ ଡାଙ୍ଗ। ଆଖି କେମିତି ମାରିଦଉଛୁ? ଆଖି ଇଏ ବାପାଲୋ, ବା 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 ବା। ଆ ଦା କଣ ମତେ କଣ ଟାଟା କରିଦେ, ଟାଟା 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 କରିଦେଲା। ଏଇ ଭାଇ ଆସ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ନମସ୍କାର। ବହୁତ ମସ୍ତି ହେଉଛି। ସବୁଠୁ ବେଶୀ ଖୁସି ଲାଗୁଛି ଯେ ଆମେ ମାନେ ଏକାଠି ଦେଖା ହେଇଛେ, କେହି କାହା କାମ ଆମେ ଦେଖିପାରୁନୁ।
ନମସ୍କାର। ବହୁତ ବଢ଼ିଆ ଚାଲିଛି ନାଟକଟି। ଆଉ ବାକି ରେସ୍ପନ୍ସ ବହୁତ ଭଲ ମିଳିଛି ଦର୍ଶକମାନଙ୍କ ପାଖରୁ, ସବୁ ଠିକଠାକ ଅଛି।
ଆଉ ଅନିତା ବାପା?
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମଧ୍ୟ ନମସ୍କାର। ବହୁତ ମସ୍ତି ହେଉଛି। ସବୁଠୁ ବେଶୀ ଖୁସି ଲାଗୁଛି ଯେ ଆମେ ମାନେ ଏକାଠି ଦେଖା ହେଇଛେ, କେହି କାହା କାମ ଆମେ ଦେଖିପାରୁନୁ, କିନ୍ତୁ ତାପରେ ବି ଯେ ମିଶୁଛେ, ଏଇଟା ବହୁତ ଭଲ ଲାଗୁଛି।
ପାଖାପାଖି ପାର୍ଟି ପଡିଲା ପରେ ଚାରି ପାଞ୍ଚଟି ପାର୍ଟି, ଗୋଟେ ଭାଇଚାରା, ଗୋଟେ ବନ୍ଧୁ ମିଳନ।
ଭାଇଚାରା, ଗୋଟେ ସ୍ନେହ ମମତା, ବହୁତ ବଢିଆ ଲାଗୁଛି।
ଖୁସି ଲାଗେ ପାଖାପାଖି ପଡିଲା ପରେ?
ବହୁତ ଖୁସି ଲାଗେ। ଇଚ୍ଛା ହୁଏ କାହାର କାମ ଆମେ ଦେଖିପାରିବା, କିନ୍ତୁ ଦେଖି ତ ପାରୁନା କେହି କାହା କାମ। କିନ୍ତୁ ଯୋଉ ମୋମେଣ୍ଟଟା ଆମ ଭିତରେ ରୁହେ, ଆମେ ଟିକେ ତାଙ୍କ ପାଖକୁ ଯାଉ, ସିଏ ଆମ ପାଖକୁ ଆସନ୍ତି, ଏଇ ଯୋଉ ଭଲ ପାଇବାଟା ବହୁତ ବଢିଆ।
ଯେହେତୁ ଜଣେ ଆଙ୍କର ଆଜି ଆସିଛନ୍ତି କ୍ୟାମେରା ସାମ୍ନାକୁ, ତ ଆଙ୍କରିଂର ଟିକେ ମେସେଜ ରହିବ, ଝଲକ ରହିବ, ଟିକେ ଛୁଙ୍କ ରହିବ ସକାଳୁ ସକାଳୁ ଏଇ।
ତେଣୁ ଆମେ ଜଗନ୍ନାଥ ଦେଶର ମଣିଷ, ଜଗନ୍ନାଥଙ୍କ ବିଷୟରେ ପ୍ରଥମେ କହୁଛି, ସବୁ ଜନ୍ମ ତପ ବଳେ ମଣିଷ ଜନ୍ମ ମହିତଳେ, ସବୁ ଜନ୍ମ ତପ ବଳେ ମଣିଷ ଜନ୍ମ ମହିତଳେ, ମଣିଷ ଜନ୍ମ ଲାଭ ଯେବେ ଗୋବିନ୍ଦ ସାଙ୍ଗେ ଭାବ ତେବେ, ମଣିଷ ଜନ୍ମ ଲାଭ ଯେବେ ଗୋବିନ୍ଦ ସାଙ୍ଗେ ଭାବ ତେବେ, ଗୋବିନ୍ଦ ସାଙ୍ଗେ ଭାବ ନାହିଁ ତ ଏ ମଣିଷ ଜନ୍ମ କାହିଁ ପାଇଁ।
ବା ବା ବା, ଯାହା ହଉ, ସକାଳୁ ସକାଳୁ ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରାର ସୁନ୍ଦର ଗୋଟେ ମାନେ ପରାମର୍ଶ ଦେଇଛନ୍ତି, ସଜେସନ କରିଛନ୍ତି, ଆଉ ଭଲ ଶୁଭ ଚିନ୍ତକ ହିସାବରେ ନିହାତି ଶ୍ରବଣ ଯୋଗ୍ୟ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନିହାତି ସୁନ୍ଦର। ଯାଉ, ଆଗାମୀ ଯାତ୍ରା କ୍ୟାମ୍ପ ପାଇଁ ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଚଲା ପଥରେ ପୁଷ୍ପବୃଷ୍ଟି ହଉ। Wish all the very best.
Thank you.
Jay Jagannath.
Jay Jagannath.
Fan ମାନେ ଆପଣଙ୍କୁ ଦେଖୁଛନ୍ତି, ଫ୍ୟାନ୍ ମାନଙ୍କୁ କ'ଣ କହିବେ?
ହଁ, ଫ୍ୟାନ୍ ମାନଙ୍କୁ ମୁଁ ଏତିକି କହିବି, ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ନୂଆ ଟ୍ରିକ୍ ଦେବି। ଯେଉଁମାନେ ଯାତ୍ରା ପ୍ରେମୀ, ସେମାନଙ୍କର ଯାତ୍ରା ପାଠଶାଳା ମୁଁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରୁଛି, ଯେ କି ନିଜେ ମୁଁ କହିବି, ଆପଣମାନେ ଶୁଣିବେ। ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଯାତ୍ରା ଭିତ୍ତିକ କଥା। ଆପଣଙ୍କର ଭଲ ପାଇବା ଯାତ୍ରା ପ୍ରତି ଅଛି, ମୁଁ ବହୁତ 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 ଖୁସି। ଆଉ ଏମିତି ଆପଣମାନଙ୍କର ଓଡ଼ିଶାର ଯାତ୍ରା ପ୍ରତି ଭଲ ପାଇବା ଥାଉ। ଆପଣମାନଙ୍କ ପାଇଁ ହିଁ ଆମେ ଅଛୁ, ମୁଁ ମିଛ କହିବିନି ଆଜ୍ଞା। ତ ଆପଣମାନଙ୍କ ଭଲ ପାଇବା ପାଇଁ ଯାତ୍ରା ସଂସ୍ଥା ହିଁ ଅଛି। ସେଥିପାଇଁ ମୁଁ ଚାହୁଁଛି, ମୋର ଯେଉଁ ଚ୍ୟାନେଲ୍ ଅଛି ବିବି ପ୍ରଡକ୍ସନ୍, ବିନୋଦ ଆଣ୍ଡ ବେବିନାଜ ପ୍ରଡକ୍ସନ୍, ତାହାରି ମାଧ୍ୟମରେ ମୁଁ ଏବେ ଆରମ୍ଭ କରିବାକୁ ଯାଉଛି।
ବିବି
ଆପଣମାନେ ଶୁଣିବେ କ'ଣ ମୁଁ କହିବି। ଆପଣ ଟିକେ ଯାତ୍ରା ଭିତ୍ତିକ ରୋଚକ ତଥ୍ୟ ଏବଂ ଯେଉଁମାନେ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହିଁବେ, ବିଶେଷ କରି ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ଜିନିଷ ଯାତ୍ରା ପାଠଶାଳା। କ'ଣ କହିବି, ଆସିବି ଶୁଣିବେ।
ବା ବା, ବିବି ପ୍ରଡକ୍ସନ ଯଦି ଆପଣମାନେ ସବସ୍କ୍ରାଇବ କରିନାହାନ୍ତି ତ ଫ୍ରେଣ୍ଡ ସବସ୍କ୍ରାଇବ କରନ୍ତୁ। ମୁଁ ମୋ ଚ୍ୟାନେଲର ଡିସ୍କ୍ରିପସନରେ ଭାଇଙ୍କ ବିବି ପ୍ରଡକ୍ସନର ଚ୍ୟାନେଲ ଲିଙ୍କ ଦେବି, ଆପଣମାନେ ଯାଆନ୍ତୁ, ଭିଜିଟ୍ କରନ୍ତୁ। ଆଉ ସେଥିରେ ବହୁତ ଭାଇ ହୋମ୍ ଟୁର୍ ପକେଇଛନ୍ତି, ଆଲବମ୍ ବି ଅଛି, ବହୁତ ବହୁତ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଜିନିଷ ଆଗକୁ ବହୁତ
ଏବେ ସମୟ ନଥିଲା, ଏବେ ସମୟ ବାହାର କରି ଆପଣମାନଙ୍କ ପାଇଁ ନିଶ୍ଚୟ କରିବି, କାହିଁକି ଯେହେତୁ ଏଇଟା ହେଉଛି ଡିଜିଟାଲ ମିଡ଼ିଆର ଯୁଗ, ଆଉ ନହେଲେ ଆପଣମାନେ ପହଞ୍ଚି ପାରିବେନି। ମୁଁ ଆପଣମାନଙ୍କ ପାଖରେ ନିଶ୍ଚୟ କରିବା।
ଠିକ୍ ଅଛି। ଆଉ ଆଜି ହରିପୁର କ୍ୟାମ୍ପ ସରିଲା, ବର୍ତ୍ତମାନ ଭାଇ ଚାଲିଲେ ଘରକୁ ଯାଉଛନ୍ତି ଟିକେ ବୁଲିକି, ନିଜର କିଛି ବ୍ୟକ୍ତିଗତ କାମ ବି ଅଛି, ବୁଲାବୁଲି କରି।
ମୁଁ ଜାଣିଛି, ବଡ଼ ଲୋକମାନେ ଯେତେବେଳେ ନିଜ ଦୋଷ ଲୁଚେଇବାକୁ ଚେଷ୍ଟା କରନ୍ତି, ସେତେବେଳେ।
ଛୋଟ ପିଲାମାନଙ୍କର ନାଁ ନେଇ ବାହାନା କରନ୍ତି। ମୁଁ ଏବେ ଠିକ୍ ଅନୁଭବ କରିପାରୁଛି, ଯିଏ କହିଥିଲା କଳିଯୁଗ ନାରୀ ନୁହେଁ କାହାରି, ସେ ଠିକ୍ କହିଥିଲା। ଆହୁରି ବି ଯିଏ କହିଥିଲା ଯେତେ ଗୋରି ସେତେ ଷ୍ଟୋରି, ସିଏ ବି କିଛି ଭୁଲ କହିନଥିଲା।
ୱା ୱା ୱା, ଯାହା ସୁନ୍ଦର ଡାଇଲଗ। କୋଉ ନାଟକ ଡାଇଲଗ ଥିଲା ଭାଇ?
ଏଇଟା ହେଉଛି କେମିତିକା ପ୍ରତାରଣା ନାଟକ। ଆଉ ବହୁତ ବଢ଼ିଆ ବଢ଼ିଆ ନାଟକ ଅଛି, ଆପଣମାନଙ୍କ ମନ ଭରି ନିଶ୍ଚୟ ଉପଭୋଗ କରିବେ। ଏ କେମିତିକା ପ୍ରତାରଣା, ଫାର୍ଷ୍ଟ ନାଇଟ୍ ପ୍ଲେ, ଅନୁସନ୍ଧାନ ନାଟକ ମସ୍ତ ବି ହେଇଛି। ଅନ୍ଧାର ରାତିର ଗୋପନ କଥା, ଯେଉଁଟା ଆପଣମାନଙ୍କ ମନକୁ ଛୁଇଁବ, ଷ୍ଟାଇଲିଶ ଆକ୍ସନ୍ ଡାଇଲଗ୍, ଯେଉଁଟା ଆପଣମାନେ ଚାହାନ୍ତି ମୋ ଭ୍ୟୁରେ ଦେଖିବା ପାଇଁ। ଅନ୍ଧାର ରାତିର ଗୋପନ କଥା, ଆଖି ଅଜଣା ଲୁହ ଠିକଣା ଗୋଟେ ପାରିବାରିକ ନାଟକ, ଏବଂ ଝୁରୁଥିବି ମୁଁ, ଏ ଯେଉଁ ନାଟକ ଅଛି, ଏସବୁ ଚାରିଖଣ୍ଡ ନାଟକ ଅଛି। ନିଶ୍ଚୟ ନାଟକରେ ଆମେ ଆପଣମାନଙ୍କୁ ମନୋରଞ୍ଜନ କରିବୁ ବୋଲି ମୋର ବହୁତ ଆଶା।
ଗୋଟେ ନାଟକରେ ଚାରୋଟି ଚରିତ୍ର ଅଭିନୟ କରନ୍ତି, ସାଙ୍ଗେ ସାଙ୍ଗେ ପୋଷାକ ବଦଳେଇକି।
କ୍ରିଟିକାଲ ନାଟକ ସେଇଟା ହେଉଛି ଅନ୍ଧାର ରାତିର ଗୋପନ କଥା। ଆପଣ ଦେଖିବେ ଚାରିଟା ଭୂମିକାରେ ଚାରିଟା ରୂପରେ ଅବତୀର୍ଣ୍ଣ ହେଇ ସେ ଚରିତ୍ର ଅଛି, ଯେଉଁଟାକି ଯାହା ବି ମୁଁ କରିଛି ନିଶ୍ଚୟ ଆପଣମାନଙ୍କ ପାଇଁ କରିଛି। ବହୁତ ଭଲ ଲାଗିବ ବୋଲି ମୋର ଆଶା ଓ ବିଶ୍ୱାସ। ଲୋକମାନେ ବହୁତ ଭରପୁର ଗ୍ରହଣ ବି କରୁଛନ୍ତି, ଆଉ ଯେଉଁମାନେ ଦେଖିନାହାନ୍ତି ଦେଖିବେ ଅନ୍ଧାର ରାତିରେ ଗୋପନ କଥା।
ଯାଉ, ଆଜି ସମୟ ଦେଇଛନ୍ତି ଭାଇ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ। Thank you. Binod ଭାଇ ଚାଲିଛନ୍ତି କୋଣାର୍କ ଗ୍ରୀନ୍ ରୁମ୍। ଦେଖନ୍ତୁ, କୋଣାର୍କ ନାଟକ ପଳେଇ ଆସିଛନ୍ତି ବିନୋଦ ଭାଇ।
ସ୍ନେହ ତୋର ଅପସରା, ଧନ୍ୟ ତୋର ଭାଇଚାରା। ତୋ ପ୍ରେମ ସବୁଠୁ ନିଆରା।
ଯାତ୍ରା ସରିଯାଇଛି ଆଉ ବର୍ତ୍ତମାନ ବହୁତ ଖୁସି ଲାଗୁଛି। କୋଣାର୍କ ନାଟ୍ୟର ମହାମିଳନ, ଦୈତାରୀ ପଣ୍ଡା ଏବଂ ବିନୋଦ ନାଥ, ବିନୋଦ ଭାଇ, ଦୈତାରୀ ନନାଙ୍କ ମିଳନ, ଆଉ ବହୁତ ଖୁସି ବି ଲାଗୁଛି। ଯେହେତୁ ଏଠି ସମସ୍ତେ ଗେଟ୍ ଟୁଗେଦର ହେଇଛନ୍ତି, ବହୁତ ଖୁସି ବି ଲାଗୁଛି। ଯାତ୍ରା ସରିଯାଇଛି, ଆମର ହରିପୁର କ୍ୟାମ୍ପ ସରିଯାଇଛି, ଆଉ ଆପଣମାନଙ୍କୁ କେମିତି ଲାଗିଛି ତଳେ? बस।
बस निकलेंगे, वहाँ जाके प्रोग्राम करेंगे।
हाँ, प्रोग्राम तो करेंगे, लेकिन मेघ रे मेघ थोड़ा ये मौसम में थोड़ा सुनना मन कर रहा है यार।
ओ मेघ रे मेघ रे मेघ, ମେଘରେ ମେଘରେ ମେଘ, ମୋ ପ୍ରିୟା ଗାଁକୁ ଆ ତୁ ଆଗ, ହୋ ମୋ ପ୍ରିୟା ଗାଁକୁ ଆ ତୁ ଆଗ। Thank you.
वाह वाह वाह, वेल वेल, ଚମତ୍କାର ଚମତ୍କାର। ଆଉ ଟାଇମ୍ ତ ବହୁତ ହେଲାଣି, ଆଉ ଆମେ ଯିବୁ ବର୍ତ୍ତମାନ ଆର କ୍ୟାମ୍ପ ପାଇଁ। ଆମେ ରେଡ଼ି ହେଇସାରିଲୁଣି। ଓମ କୁମାର, ତ ବହୁତ ବହୁତ ଧନ୍ୟବାଦ। ଆଉ ପଦେ ନାହିଁ, ଆମେ ବର୍ତ୍ତମାନ ଓମ କୁମାର ଗାଡ଼ି ଡ୍ରାଇଭ୍ କରି ଯିବେ, ପୁରା ଥକା, ରାତି ସାରା ଗୀତ ଗାଇକି ଅଛନ୍ତି। ହଁ, ଠିକ୍ ଅଛି, best of luck, wish you happy journey. ହଁ ଭାଇ, चलिए ଭାଇ। ଓମ କୁମାର ବାହାରି ଗଲେ ତାଙ୍କର ଜର୍ଣ୍ଣି ପାଇଁ ଆଜିର XUV 500। Hi, hello friends, ନମସ୍କାର, welcome back to my channel Anchor Krishna Kumar. Friends, ଆଜି ଦେଖିବା କୋଣାର୍କ ଟିମ୍ର ଫାର୍ଷ୍ଟ ନାଇଟ୍ ସିଫ୍ଟିଂ। ଆଜି ସିଫ୍ଟିଂ ବ୍ଲଗ୍ସ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଦେଖନ୍ତୁ ଯାତ୍ରା କ୍ୟାମ୍ପର ଝଲକ। ଯାତ୍ରା କ୍ୟାମ୍ପରେ ଆମେ ଅଲରେଡ଼ି ବାହାରି ଗଲୁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ସୁଟ୍ କରୁଛି ପୁରା 360ରେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯାତ୍ରାର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଆଉ ଆମର ଯେହେତୁ କ୍ୟାମ୍ପ ସରିଯାଇଛି, କୋଣାର୍କ ଟିମ୍ର କ୍ୟାମ୍ପ ସରିଯାଇଛି ହରିପୁରରୁ, ତ ଆମେ ବାହାରି ଗଲୁ ବର୍ତ୍ତମାନ ଭଦ୍ରକ ଜିଲ୍ଲାର ପିରହାଟ କ୍ୟାମ୍ପକୁ। ତ ଏମିତି କମ୍ପିଟିସନ ପ୍ରୋଗ୍ରାମ ଆଗକୁ ମଧ୍ୟ ଅଛି, ବହୁତ କିଛି। ବାହାରିନାହାନ୍ତି? ବାହାରିବା?
ହଁ, ବାହାରିବା। ଏଇ ତ ଏଇଠୁ କେତେ ଏଇ 60-70 କିଲୋମିଟର ଯିବା।
କେତେ କିଲୋମିଟର? କୋଉ ରାସ୍ତାରେ ଯିବା?
ଏଇଠୁ ଯିବା, ଏଇ ତ ପାଣିକୋଇଲି ହେଇକି ଯିବା। କିଛି ଛୋଟ ଗାଡ଼ି ତମେ ଏଇ ଭିତର ବାଟେ ପଳେଇବ ଟାଉନ ହେଇକି।
ଟାଉନରୁ ଛତାବର?
ଟାଉନରୁ ଛତାବର।
ଛତାବରରୁ ଭଦ୍ରକ।
ଭଦ୍ରକ।
ଭଦ୍ରକ ହେଇକି ଆମର ଚାନ୍ଦବାଲି ରାସ୍ତା।
ଭଦ୍ରକ ହେଇକି ତ ବାଇପାସ୍ ହେଇକି ଚାନ୍ଦବାଲି ରୋଡ।
ବା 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 ବା। ଆଉ ଯାହା ହଉ, ଆଜି କ'ଣ କିଛି ଖିଆପିଆ ହବ। ଅଲରେଡ଼ି ତାଙ୍କର ବସ୍ ଦେଖନ୍ତୁ ଲୋଡ୍ ସରିଲାଣି। ବାବୁ ଭାଇ ଆମର ବସ୍ ଚାଳକ, କୋଣାର୍କ ନାଟ୍ୟର ବସ୍ ଚାଳକ। ଆପଣମାନେ ତ ବହୁତ ଭିଡ଼ିଓ ଦେଖିଥିବେ। ଆଉ ଇଏ ଥଣ୍ଡା ଥଣ୍ଡା ପାଗ, ଟିକେ ଥଣ୍ଡା ଲାଗୁଛି। କ'ଣ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧାନି ଯାଉ ୟୁନିୟନ?
ନା, ମତେ ଥଣ୍ଡା ଲାଗୁନାହିଁ। ମତେ ଟିକେ ଥଣ୍ଡା ଲାଗିବ ବହୁତ ବିଳମ୍ବରେ, କାରଣ ଇଏ ଶୀତରେ ମତେ ଶୀତ ଅନୁଭବ
ନା, ମତେ ଲାଗୁଛି ଓଡ଼ିଶା ଡ୍ରାଇଭର ମହାସଂଘର ୟୁନିୟନ ଯାହାକି ଆମର ୟୁନିଫର୍ମ ପିନ୍ଧିଲା ପରେ, ପୋଷାକ ପରିଧାନ କଲା ପରେ ଟିକେ ଥଣ୍ଡାଟା କମି ଯାଉଛି।
ନିଶ୍ଚୟ ସେ ଇଏଟା ନିଶ୍ଚୟ ଆସିବ ଆଉ।
ଯାହା ହଉ, ରୁଲ ଆଉ ରେଗୁଲେସନ ମାନିକି ଚଳନ୍ତି, ନିୟମ ମାନିକି ଚଳନ୍ତି ଆମର ବାବୁ ଭାଇ କୋଣାର୍କ ଟିମ୍, ବହୁତ ଭଲ।
ନିଶ୍ଚୟ, ମହାସଂଘ ଯେତେବେଳେ ଆମର ଅଛି ହେଇଛି, ତେଣୁକରି ଆମେ ମହାସଂଘର ନିୟମକୁ ମାନିବା ଆଉ ସମ୍ମାନ ଦେବା ନିତାନ୍ତ ଜରୁରୀ। ଆଉ
ଚାଲିଛି ସିଫ୍ଟିଂ ପାଇଁ, ଦେଖିବା କିଏ କେମିତି କ'ଣ ପ୍ରସ୍ତୁତ ହେଉଛନ୍ତି। ଓମ କୁମାର ଅଲରେଡ଼ି ବାହାରି ଗଲେ, ଦେଖନ୍ତୁ ଓମ କୁମାର ବାହାରି ଗଲେ। ଆମେ ଜଣଙ୍କ ପରେ ଜଣେ ବାହାରିବୁ। ବସ୍ ଏଠି ଅଛି, କୋଣାର୍କ ଟିମ୍ର ବସ୍, ଆଉ ଜଣଙ୍କ ପରେ ଜଣେ ବାହାରି ଯିବେ।
ଠିକ ଅଛି, ଦେଖାଯାଉ କ'ଣ ହଉଛି।
ଆଉ ଘଣ୍ଟେ ମଧ୍ୟରେ ବାହାରିବା ଆଉ।
ଠିକ ଅଛି, ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ତମ ଏତେ ଗେଲ ଗେଲ ତୋ ଯାତ୍ରା ସରିଲା ପରେ ତୁ କେମିତି ଗେଲ ହଉଛି କିଲୋ ମାମା? ହଁ, ଆଉ ଟିକେ କହିଦେ ମାମା, ମାମା ଟିକେ କହିଦେ। କଣ ମାମୁନି ଅପା, ତମେ ଟିକେ କହିଲେ କଣ କହିବ?
ଡାକିଲୁ ମାମୁନି।
ହଁ, ମାମୁନି ମୁଁ କହିଲେ।
ବାବା। ଆଉ ବୋଉ, ବୋଉ।
ବାବା।
ବୋଉ।
ମାମା ଇଆଡ଼େ, ଇଆଡ଼େ ମାମା, ମାମା, ମାମା ଇଆଡ଼େ, ଇଆଡ଼େ।
ବୋଉ। ହଁ।
ଆଉ ରାଗୁଛି କେମିତି ଅପା, କେମିତି ରାଗୁଛି? ଟିକେ ରାଗୁଛି, କେମିତି ରାଗୁଛି?
ମା ଟିକେ କେମିତି ରାଗୁଛି?
ହଁ, କେମିତି ରାଗୁଛି? ହଁ, ରାଗିଲା, ଏ ରାଗିଲା, ଏ ରାଗିଲା, ତମକୁ ମାରି ସାରିଲାଣି, ଏ ମାରି ସାରିଲାଣି।
କାନ୍ଦୁଛି ଖାଲି ଆଉ।
କାନ୍ଦୁଛି। ହଉ, ଆପଣମାନେ ତାକୁ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସେ କେମିତି ଭଲ ମଣିଷଟିଏ ହବ। ଠିକ ଅଛି। ଅପାଙ୍କର ଇଏ ହଉଛି ସାନ ଝିଅ, ଗେଲି ଝିଅ। ଅପା କେତେ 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 ସ୍ନେହ କରୁଛନ୍ତି, ଗେଲ କରୁଛନ୍ତି। ଠିକ ଅଛି, ଟାଟା କରିଦେ, ଟାଟା କରିଦେ, ହଉ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା, ହଁ, ଟାଟା, ଟାଟା କରିଦେ।
ଟାଟା।
ଆଉ ଡାଙ୍ଗକୁ ଡାକିଛି, ଟାଟା କରିଦେ। ଡାଙ୍ଗ ଟାଟା।
ଆମ ଝିଅ ଗଗ ଡାକିଦେଲା।
ନମସ୍କାର ଦର୍ଶକ ବନ୍ଧୁ, ନନ୍ଦ ଜଗନ୍ନାଥ। ସକାଳୁ ଆଜି ଅଷ୍ଟମୀ, ହାପି ଅଷ୍ଟମୀ। ଆମେ ଆଉଛୁ ପୀରହାଟ ବଜାର। ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ମଜା ନିଅନ୍ତୁ।
ପିରହାଟ ବଜାର ମଜା ନିଅନ୍ତୁ। ପୁରା ଫ୍ରେଶ ଫାସ୍ ହେଇକି ନୂଆ ଡ୍ରେସ୍ ପିନ୍ଧିକି ସାଲିନୀ ବାହାରି ପଡ଼ିଲା, ପୁରା ଏକଦମ ମାନେ ଚାଙ୍ଗା ହେଇକି। ପୁରା ଷ୍ଟାର୍ଟ ହେଇଗଲା ଆମର ଅଲରେଡ଼ି। ଆଉ ଆଜି ଆମର ମେମ୍ବର ବଦଳି ଯାଇଛନ୍ତି। ଆମେ ଆସିକି ଭଣ୍ଡାରୀ ପୋଖରୀ ପହଞ୍ଚି ଗଲୁଣୁ। ଏଠୁ ଯିବୁ ଭଦ୍ରକ, ଭଦ୍ରକରୁ ଯିବୁ ପୀରହାଟ। ଆମ ବସ୍ ବି ଆଗରେ ଚାଲିଛି, ଦେଖିବେ କି? ଦେଖନ୍ତୁ, ଦେଖନ୍ତୁ, କୋଣାର୍କ ଗଣନାଟ୍ୟ bus, Konark, Konark bus, Konark bus, Konark bus. Finally Konark ବସ୍କୁ ଆମେ ଓଭରଟେକ୍ କରିଦେଲୁ ଆଉ ଆମେ ଆସିଛୁ ବର୍ତ୍ତମାନ ପୀରହାଟ। ଆଜି ହଁ, ମେମ୍ବର କଥା ମୁଁ ଆପଣମାନଙ୍କୁ କହୁଥିଲି ନା, ଦେଖନ୍ତୁ ମୋ ସ୍ତ୍ରୀ ବସିଛି ଆଉ ପଛପଟେ ଶୋଇଗଲେ ମା ଝିଅ, ବିନ୍ଦା ଶୋଇଯାଇଛନ୍ତି, ନିଦରେ ଶୋଇଯାଇଛନ୍ତି, ଟିକେ ଟିକେ ହସୁଛନ୍ତି, ଦାନ୍ତ ଦିଟା ଦେଖାଯାଉଛି ଆମର ସୋନାଲି। ହଁ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ଟେଣ୍ଟ ପାଖରେ ପୀରହାଟ। ଦେଖନ୍ତୁ, ପୀରହାଟ ଟେଣ୍ଟ ପାଖରେ ଆସି ପହଞ୍ଚିଗଲୁ। ଅଲରେଡ଼ି ଆରମ୍ଭ ହେଇଯିବ ଆଜିର ଯାତ୍ରା। ଟେଣ୍ଟ କାମ ଚାଲିଛି। ଏ ରୁନୁ ତାର ଶୋଇଗଲାଣି ଏପଟେ।
ଜୟ ଜୟ ଜଗନ୍ନାଥ ନୀଳେନ୍ଦ୍ରୀ ଲୋଚନ ଶ୍ୟାମଳ ମେଘ।
ହଳ ପକାଇଲା, ହଳ ପକାଇଲା, ହଳ ପକାଇଲା।